ନମସ୍କାର, ମୁଁ ପ୍ରଶାନ୍ତ ସ୍ୱାଗତ କରୁଛି ପ୍ରତିଜ୍ଞା ନ୍ୟୁଜକୁ। ଦେଖିବା ସେଇ ରାଜନୈତିକ କାଦୁଅ ଫିଙ୍ଗା ଘଟଣା ବା ପରସ୍ପରକୁ କିଭଳି ଭାବରେ କାଦୁଅ ଫିଙ୍ଗା ଫିଙ୍ଗି କରୁଛନ୍ତି ବିଜେପିର ସେଇ ଜିଲ୍ଲା ସଭାପତିମାନେ। ଯେଉଁ ଜିଲ୍ଲା ସଭାପତି, ପୂର୍ବତନ ଜିଲ୍ଲା ସଭାପତି ସୁକାନ୍ତ ଦ୍ୱିବେଦୀ ଥିଲେ, ତାଙ୍କୁ ଅଚାନକ ବହିଷ୍କାର କରାଗଲା ପଦବୀରୁ ଏବଂ ପୁଣି ସେଇ ପଦବୀରେ ପୁଣି ପଦୋନ୍ନତ କରାଗଲା ଦୁର୍ଯ୍ୟୋଧନ ସାହୁଙ୍କୁ, ଯେ ପୂର୍ବରୁ ଥିଲେ ଜିଲ୍ଲା ସଭାପତି, ଯାହାଙ୍କର ସମୟ କଟିଯିବା ପରେ ସମୟ ସୀମା ଟପି ଯାଇଥିଲା ବେଳେ ସେତେବେଳେ ପୁଣି ଥରେ ନିର୍ବାଚିତ ହୋଇଥିଲେ, ଜିଲ୍ଲା ସଭାପତି ଭାବରେ ଚୟନ ହୋଇଥିଲେ ସୁକାନ୍ତ ଦ୍ୱିବେଦୀ। ହେଲେ ସୁକାନ୍ତ ଦ୍ୱିବେଦୀଙ୍କୁ ଅଚାନକ ଦଳରୁ ବହିଷ୍କାର କରି ଦିଆଗଲା ଏବଂ ତାଙ୍କ ପଦବୀରୁ ବହିଷ୍କାର କରି ଦିଆଗଲା ଏଇଥିପାଇଁ ଯେ ସେ ଥିଲେ ବିଜୟ ମହାପାତ୍ରଙ୍କ ଆଦର୍ଶବାଦୀ, ବିଜୟ ମହାପାତ୍ରଙ୍କ ସହ ସେ ରଖୁଥିଲେ ସମ୍ପର୍କ। ତ ଏଭଳି ଏକ ଘଟଣାକୁ ନେଇ ବେଶ ରୋଚକମୟ ତଥ୍ୟ ଦିନକୁ ଦିନ ବଢି ଚାଲିଥିଲା ବିଜେପି ମଧ୍ୟରେ ଦ୍ୱନ୍ଦ୍ୱ, ଯାହାକୁ ନେଇ ଉଠିଥିଲା ଅନେକ ସମୟରେ ପ୍ରଶ୍ନ ଯେ ବିଜେପି ବିଜେପି ମଧ୍ୟରେ ଚାଲିଛି ଛକାପଞ୍ଝା। ଏହି ସମୟରେ ଫାଇଦା ମାରିବାକୁ ବସିଗଲେ ଉତ୍କଳ କେଶରୀ ପରିଡ଼ା ଓରଫ ଟୁଲୁ ପରିଡ଼ା। ବିଜୟ ମହାପାତ୍ରଙ୍କୁ ନିଜ ଦଳରୁ ଦୂରେଇ ରଖିବା ପାଇଁ ବା ବିଜେପି ଦଳରୁ ଦୂରେଇ ରଖିବା ପାଇଁ ଏ ଥିଲା ଏକ ବିଧିବଦ୍ଧ ଷଡ଼ଯନ୍ତ୍ର। ଏବଂ ଏହି ଘଟଣାକୁ ନେଇ ଗତ 2 ଦିନ ତଳେ କେନ୍ଦ୍ରାପଡ଼ା ବିଜେପି ଜିଲ୍ଲା ସଭାପତି ଦୁର୍ଯ୍ୟୋଧନ ସାହୁ ରଖିଥିଲେ ବିଜୟଙ୍କୁ ନେଇ ସଙ୍ଗୀନ ପ୍ରତିକ୍ରିୟା।
ଦିନରେ କେନ୍ଦ୍ରାପଡ଼ା ଜିଲ୍ଲାରେ ବିଜୟ ମହାପାତ୍ର ନାଁରେ ଯଦି ପାନ ଦୋକାନ କରାଯାଏ, ସେ ପାନ ଦୋକାନ ମଧ୍ୟ ଚାଲିବ ନାହିଁ।
ଜିଲ୍ଲା ବିଜେପି।
ତେଣୁ ବିଜେପି, ଜିଲ୍ଲା ବିଜେପି ଆଜି ବନ୍ଧନମୁକ୍ତ ହେଇଛି। ଆମେ ଆଜି ବହୁତ ଖୁସି, କିଛି ଅସୁବିଧା ନାହିଁ।
ସାର୍, ଆପଣ ଯେଉଁ କହୁଛନ୍ତି ଖୁସି ଅଛନ୍ତି, ସେ ଆପଣଙ୍କ ଦଳ ପାଇଁ ସେ କ'ଣ ଇଏ ଥିଲେ, ଗୋଟେ ହାଇ ହେଭିୱେଟ୍ ଥିଲେ, ତ ଆପଣ କେମିତି କହୁଛନ୍ତି?
ଆଚ୍ଛା, ହେଭି ୱେଟ୍ ମୁଁ ସେଇଟା ଅନୁଭବ କରିପାରୁନାହାନ୍ତି, ମୁଁ ଅନୁଭବ କରିପାରୁନି। ହେଭି ୱେଟ୍ କାହାକୁ କହନ୍ତି? ଯେ ଦୀର୍ଘ 20 18 ବର୍ଷ ହେଲାଣି ନିଜେ ଜିତି ପାରୁନାହାନ୍ତି କିମ୍ବା କୌଣସି ଗୋଟେ ବ୍ଲକର ବ୍ଲକ ଚେୟାରମ୍ୟାନ୍ କରିପାରୁନାହାନ୍ତି, ସେ ହେଭି ୱେଟ୍ କେମିତି ହେଲେ?
ତ ଆପଣଙ୍କର ଯେଉଁ ମିନିଷ୍ଟର
ପୁଣି ଥରେ କହି ରଖୁଛୁ, କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ସଭାପତି ଦୁର୍ଯ୍ୟୋଧନ ସାହୁଙ୍କୁ ଯେ ଯେଉଁ ପ୍ରତିକ୍ରିୟା ରଖିଥିଲେ ଯେ ବିଜୟ ମହାପାତ୍ରଙ୍କ ନାଁରେ ଚା ଦୋକାନଟିଏ ଖୋଲାଗଲେ ବି ସେଠାକୁ ଗରାଖ ଯିବେ ନାହିଁ। 72 ଘଣ୍ଟା ବିତିଲା କି ନାହିଁ, ବିଜୟ ଦେଖାଇଲେ ଦମଦମା, ବିଜୟ ଦେଖାଇଲେ ନିଜର କେତେ ସମର୍ଥନ, ଯାହାକୁ ନେଇ ପୁରା ରଣହୁଙ୍କାର ଦେଇଛନ୍ତି ବିଜୟ ମହାପାତ୍ରଙ୍କର ସେଇ ନିର୍ବାଚିତ ବା ବିଜୟ ମହାପାତ୍ରଙ୍କ ଦ୍ୱାରା ଆଦର୍ଶରେ ଗଠିତ ହୋଇଥିବା ସୁକାନ୍ତ ଦ୍ୱିବେଦୀ। ସିଧାସଳଖ ଭାବରେ ଟାର୍ଗେଟ କରିଛନ୍ତି ବର୍ତ୍ତମାନର କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ସଭାପତି ଦୁର୍ଯ୍ୟୋଧନ ସାହୁଙ୍କୁ। ତ ବିଜୟ ମହାପାତ୍ର ଗତ କିଛି ଦିନ ତଳେ ବିଜେପି ଦଳରୁ ଇସ୍ତଫା ଦେବା ପରେ ବିଜୟଙ୍କର ସମର୍ଥକମାନେ ଦେଇଥିଲେ ରଣହୁଙ୍କାର, ଯାହାକୁ ନେଇ ତୁମ୍ଭି ତୋଫାନ ଦେଖା ଦେଇଥିଲା ଏବଂ ଅନେକ ସଂଖ୍ୟାର ସମର୍ଥକମାନେ ଛାଡ଼ିଥିଲେ ବିଜେପିର ହାତ। କାରଣ ସେଇ ଗୋଟିଏ ପ୍ରତିକ୍ରିୟା ଥିଲା ଯେ ବିଜୟ ହେଉଛନ୍ତି ଆଦର୍ଶବାଦୀ ନେତା, ସେ ମାଟି ପାଇଁ ଲଢ଼ନ୍ତି, ସେ ନିଜ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଲଢ଼ନ୍ତି ନାହିଁ। କାରଣ ଯାହାର ଉଦାହରଣ ଅନେକ ବାର ସାମ୍ନାକୁ ଆସିଛି ଯେ ସେ ମହାନଦୀ ପ୍ରସଙ୍ଗରେ ଯେତେବେଳେ ରାଜ୍ୟ ସରକାରଙ୍କୁ ନେଇ କହୁଥିଲେ, ସେତେବେଳେ କେନ୍ଦ୍ର ସରକାରଙ୍କୁ ବି ଆକ୍ଷେପ କରିଥିଲେ। ତ ସେଠି ସେ ଦଳଗତ ଦେଖିନଥିଲେ, ଦେଖିଥିଲେ ନିଜ ମାଟିର ସ୍ୱାଭିମାନକୁ, ନିଜର ସ୍ୱାଭିମାନକୁ, ଯେହେତୁ ସେ ହେଉଛନ୍ତି କେନ୍ଦ୍ରାପଡ଼ା ମାଟିର ସନ୍ତାନ। ତ ଆଜି ଯେତେବେଳେ ବିଜୟ ମହାପାତ୍ର ବିଜେପି ଦଳର ହାତ ଛାଡ଼ିଛନ୍ତି, ଅନେକ ସମର୍ଥକ ମଧ୍ୟ ବିଜୟଙ୍କର ସମର୍ଥନ ଜଣାଇ ହାତ ଛାଡ଼ିଛନ୍ତି ଏବଂ ପ୍ରତିକ୍ରିୟା ବି ରଖିଥିଲେ, ଯାହା କିଛି ସମୟ ପୂର୍ବରୁ ଆମେ ଶୁଣାଉଥିଲୁ ଯେ ବିଜୟ ମହାପାତ୍ର ଯେଉଁ ଦଳରେ ମିଶନ୍ତୁ ନା କାହିଁକି, ଏମିତିକି ସ୍ୱାଧୀନ ପ୍ରାର୍ଥୀ ହେଲେ ବି ସେ ହାତ ଛାଡ଼ିବେ ନାହିଁ। ଅନ୍ୟପଟେ ବିଜୟ ସେନା, ବିଜୁ ସେନା ବା ବିଜୁ ବାହିନୀ, ଯାହାକୁ ବିଜୁ ବାହିନୀକୁ ନେଇ କିଛି ଦିନ ତଳେ ରଖିଥିଲେ ଦେବେନ୍ଦ୍ର ଶର୍ମା ଏକ ପ୍ରତିକ୍ରିୟା ଯେ ବିଜୁ ବାହିନୀ ନୁହେଁ, ଏ ହେଉଛି ଗୁଣ୍ଡା ବାହିନୀ। ହେଲେ ଯୋଉ ବିଜୟ ମହାପାତ୍ରଙ୍କର ଯୋଉ ରହିଛନ୍ତି ବିଜୟ ସେନା, ତାଙ୍କର ଆଜିର ଏଇ ସଭାର ଆୟୋଜନକୁ ଦେଖି ସ୍ପଷ୍ଟ ହୋଇଗଲା ଯେ ବିଜୁ ବାହିନୀ ଆଉ ବିଜୁ ସେନା ଭିତରେ କଣ ରହିଛି ତାରତମ୍ୟ। ତ ସେ ପ୍ରସଙ୍ଗକୁ ଯିବା ପୂର୍ବରୁ ଆମେ ସିଧାସଳଖ ଯିବା, ଆଜି ମାର୍ଶାଘାଇ ଅଞ୍ଚଳରେ ବିଜୟ ମହାପାତ୍ରଙ୍କର ଯୋଉ ସଭାର ଆୟୋଜନ କରାଯାଇଥିଲା, ସେ ସଭାର ଉଦ୍ଦେଶ୍ୟ କଣ ଥିଲା ଏବଂ ଯୋଉ କର୍ମୀ ସମ୍ମିଳନୀର ଉଦ୍ଦେଶ୍ୟ ଥିଲା ଯେ ଯେଟା ଆଶା କରାଯାଇନଥିଲା ତାହା ମଧ୍ୟ ଦୃଶ୍ୟଟି ଦେଖିବାକୁ ମିଳିଲା, ସେ ତ ଭିନ୍ନ ପ୍ରସଙ୍ଗ। ତେବେ ଯେ ବିଗତ ଦିନ ତଳେ କେନ୍ଦ୍ରାପଡ଼ାର ଜିଲ୍ଲା ବିଜେପି ସଭାପତି ଥିଲେ ବାପି ଦ୍ୱିବେଦୀ, ସେ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି, ସୁକାନ୍ତ ଦ୍ୱିବେଦୀ। ତାଙ୍କର ପ୍ରତିକ୍ରିୟା ନେବା ଯେ ବାସ୍ତବରେ ଆଜିର ଏହି ସଭା କେତେ ଦୂର ପ୍ରଭାବ ପକାଇବ ଏବଂ ଏହି ସଭା ପରେ ସେ ଆଗାମୀ ରଣନୀତି କଣ କରୁଛନ୍ତି, ତାହା ମଧ୍ୟ ତାଙ୍କଠାରୁ ବୁଝି ନେବା। ପରିଚୟ ଦିଅନ୍ତୁ।
ସୁକାନ୍ତ ଦ୍ୱିବେଦୀ, ଭାରତୀୟ ଜନତା ପାର୍ଟି କେନ୍ଦ୍ରାପଡ଼ା ଜିଲ୍ଲାର ପୂର୍ବତନ ସଭାପତି।
ଆପଣ ଜିଲ୍ଲାର ପୂର୍ବତନ ବିଜେପି ଜିଲ୍ଲା ସଭାପତି ଥିଲେ, ହେଲେ ହଠାତ୍ ଏମିତି କ'ଣ ଘଟିଲା ଆପଣଙ୍କୁ ଦଳକୁ ଇସ୍ତଫା ଦେବାକୁ ପଡ଼ିଲା ଏବଂ ଦଳରୁ ଆପଣ ବାହାରିଗଲେ? ହେଲେ ଅନ୍ୟ କିଛି କର୍ମୀମାନେ ଦଳରେ ରହିଲେ, ଯେଉଁମାନଙ୍କର ଏବେ କ୍ଷମତା ନାହିଁ ଦଳକୁ ସମ୍ଭାଳିବା ପାଇଁ, ସେ କିନ୍ତୁ ନେଉଛନ୍ତି ଦଳର ଦାୟିତ୍ୱ। ଏଠି ବିଜେପିର ସ୍ଥିତି କ'ଣ?
ଭାରତୀୟ ଜନତା ପାର୍ଟି କେନ୍ଦ୍ରାପଡ଼ା ଜିଲ୍ଲା ବିଜୟ ମହାପାତ୍ରଙ୍କ ଦିଗ୍ଦର୍ଶନରେ ଚାଲିଥିଲା ଏବଂ ଗତ ପଞ୍ଚାୟତ ନିର୍ବାଚନରେ ତାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 10ଟି ଜିଲ୍ଲା ପରିଷଦ ଜିତିଥିଲା। ତା ପୂର୍ବ ପଞ୍ଚାୟତ ନିର୍ବାଚନରେ ଗୋଟିଏ ମାତ୍ର ଗରଦପୁର ବ୍ଲକର 10ଟି ଜିଲ୍ଲା ପରିଷଦ ଆମେ ଜିତିଲୁ। ଆପଣମାନେ ଜାଣିଥିବେ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ମିଶ୍ରଣ ସମାବେଶ କେନ୍ଦ୍ରାପଡ଼ାରେ କଲେ, ସେ ମିଶ୍ରଣ ସମାବେଶରେ ଆମର ପ୍ରିୟ ନେତାଙ୍କୁ ଡକାଗଲା ନାହିଁ। ତାର ପ୍ରତିବାଦରେ ଆମେ ସେ କାର୍ଯ୍ୟକ୍ରମଟିକୁ ବର୍ଜନ କରିଥିଲୁ, ଯାହା ଫଳସ୍ୱରୂପ ସିଏ ଜିଲ୍ଲା ସଭାପତି ପଦରୁ ମୋତେ ବିଦା କରିଥିଲେ। ତାପରେ ଜିଲ୍ଲା ସଭାପତି ଗଲେ ବି ଦଳ ନୂତନ ସଭାପତି ତିଆରି କଲା। ମୋର ଗୋଟିଏ ପ୍ରଶ୍ନ ଦଳକୁ, ଆଜି ଯେଉଁମାନେ ଜିଲ୍ଲାରେ ଜିଲ୍ଲା ସଭାପତି ହୁଅନ୍ତୁ, ଜିଲ୍ଲାର ନେତୃମଣ୍ଡଳୀ ହୁଅନ୍ତୁ, ସେମାନେ ତାଙ୍କ ୱାର୍ଡ଼ରେ ଗୋଟେ ୱାର୍ଡ଼ ମେମ୍ବର ଜିତେଇ ପାରିବେ ତ? ମୁଁ ଗୋଟିଏ ଗୋଟିଏ ପ୍ରଶ୍ନ ପଚାରିଲେ ବି ଉତ୍ତର ଦେବି। ଯେତେ ନେତୃମଣ୍ଡଳୀ ଅଛନ୍ତି, ସେ ଜିଲ୍ଲା ସଭାପତି କୁହନ୍ତୁ କି ତାଙ୍କର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କଥା କୁହନ୍ତୁ, ସେ ସାଇନବୋର୍ଡ଼ ପାର୍ଟିରେ ଅଛି। ଆଉ ଆଜିର ଏଇ ଯେଉଁ ସମାବେଶରେ ଆପଣମାନେ ଅନୁଭବ କରୁଥିବେ ଯେ ଆଜି ଦିନରେ ବିଜୟ ମହାପାତ୍ରଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା କେତେ ଭଲ ପାଉଛି। ଏବଂ ଆଜି ଆମେ ଏଇ ଯେଉଁ ସମାବେଶର କାର୍ଯ୍ୟକ୍ରମ କଲୁ ଏଇଥିପାଇଁ ଯେ ଆମେ ଭାବିଲୁ ଆମ ନେତାର କାଳେ ମନୋବଳ ଭାଙ୍ଗି ଯାଇଥିବ, ସେ ମନୋବଳ ସୁଦୃଢ଼ କଲେ ସେ ରାଜ୍ୟ ରାଜନୀତିରେ ଆହୁରି ଟାଣ ହୋଇ କାମ କରିବେ, କାରଣ ଦୀର୍ଘ 18 ବର୍ଷ ହେଲାଣି କ୍ଷମତାରେ ଦୂରରେ ଆମେ ଅଛୁ। ତାଙ୍କର ଶୁଭେଚ୍ଛୁ ସମର୍ଥକମାନେ ଭାବିଲେ ଯେ ହୁଏତ ଏତେ ଦିନ ଗ୍ୟାପ୍ ହେଲାଣି, କାଳେ ଆମ ନେତାର ମନୋବଳ ଭାଙ୍ଗି ଯାଇଛି। ଆଜି ସେ ମନୋବଳ ଦ୍ୱିଗୁଣିତ କରିବା ପାଇଁ ଏ କାର୍ଯ୍ୟକ୍ରମ ନିଆଯାଇଥିଲା।